କୋଉଭଳି ଭାବରେ ଦେବଗଡ଼ର ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ବିନା କୌଣସି ତଥ୍ୟ ପ୍ରମାଣରେ, ବିନା କୌଣସି ତଦନ୍ତରେ ଜଣେ ବିଡିଓଙ୍କର କାଉଣ୍ଟର ଏଫଆଇଆର ଉପରେ ତାଙ୍କୁ ଘରୁ ଆସିକି ପୋଲିସ ଗିରଫ କଲା। ସେ ବିଡିଓ କିଏ ନା, ସେ ବିଡିଓ ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କ ଧର୍ମପତ୍ନୀ କଳାରାହାଙ୍ଗ ପଞ୍ଚାୟତରୁ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ଗତ ଟର୍ମରେ ଥିଲେ। ତେଣୁ ସିଧା ସିଧା ବିଜୁ ଜନତା ଦଳ ପରିବାରକୁ ର ସଦସ୍ୟ ଥିବା ବିଡିଓଙ୍କର କାଉଣ୍ଟର ଏଫଆଇଆର ଉପରେ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫ କରାଗଲା। ଅଥଚ ଏଠି 5 ଦିନ ବିତିଗଲା, ବାଙ୍କିର ଜଣେ ମହିଳା ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କ ନାଁରେ ଯୌନ ଶୋଷଣ, ଯୌନ କେଲେଙ୍କାରୀ, ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଯୌନ ବ୍ୟଭିଚାର କରିବା, ନିଜେ ବିବାହିତ ନୁହନ୍ତି ବୋଲି ଅବିବାହିତ ବୋଲି କହିକିରି ମହିଳାଙ୍କର ଶୋଷଣ କରିବା, ଏଭଳି ସଙ୍ଗୀନ ଅଭିଯୋଗ ଏ ମହିଳା ଆଣିବା 5 ଦିନ ବିତିଗଲା ପରେ ନା ପୋଲିସ ଥରେ ବିଧାୟକଙ୍କୁ ଡାକିଲା, ନା ତାଙ୍କୁ ତଦନ୍ତ ପରିସରଭୁକ୍ତ କଲା, ନା ବିଜୁ ଜନତା ଦଳର କୌଣସି ସଦସ୍ୟ ବା ତାଙ୍କର ଯୋଉ ମୁଖପାତ୍ରମାନେ ଅଛନ୍ତି ବିଭିନ୍ନ ସମୟରେ ଜ୍ଞାନ ବାଣ୍ଟନ୍ତି, ନା ସେମାନେ ଆସିକି କେତେବେଳେ ୟା ଉପରେ କୌଣସି ପ୍ରତିକ୍ରିୟା ରଖିଲେ, ନା ଖୋଦ୍ ମୁଖ୍ୟମନ୍ତ୍ରୀ ଯିଏ ମହିଳାମାନଙ୍କର ସମ୍ମାନର ଚାମ୍ପିୟନ ବୋଲି କହି ବୁଲୁଛନ୍ତି, 4.5 କୋଟି ଓଡ଼ିଆ ମୋ ପରିବାର, ମହିଳାମାନଙ୍କର ସମ୍ମାନ ସୁରକ୍ଷା ରହିଲେ ହିଁ ଓଡ଼ିଶା ଆଗକୁ ଯିବ, ଏଭଳି କଥା କହୁଥିବା ମୁଖ୍ୟମନ୍ତ୍ରୀ ବି ମୁହଁ ପଦୁଟାଏ ଖୋଲିଲେ ନାହିଁ। କେବଳ ସେତିକି ନୁହେଁ, ଯେତେବେଳେ ଜଣାପଡ଼ିଲା ଯେ ପ୍ରକାଶ ମାଝୀ ବିବାହିତ ବୋଲି, ସେତେବେଳେ ମହିଳା ଜଣକ ତାଙ୍କଠୁ ସମ୍ପର୍କ କାଟିବା ପାଇଁକି ଯେତେବେଳେ ଉଦ୍ୟମ କଲେ, ପ୍ରକାଶ ମାଝୀ ତାଙ୍କୁ ଧମକ ଦେଲେ, ଜୀବନରେ ମାରିଦେବାର ଧମକ ଦେଲେ ଏବଂ ଥାନାରେ ଏତଲା ପରେ ପୋଲିସ ତାଙ୍କୁ ଯୋଗାଯୋଗ କଲା ପରେ ବି କୌଣସି ନା ପ୍ରତିକ୍ରିୟା, ନା ସଫେଇ, ନା ତାଙ୍କୁ ଡକରା ବି ଗଲା ପୋଲିସ ଆଗରେ କିଛି